ସ୍ଥାୟୀ ରାସ୍ତା ନାହିଁ, ଘୁଘୁରିଗଡିଆବାସୀଙ୍କ ଭୋଟ ବର୍ଜନ ପାଇଁ ଚେତାବନୀ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ଭାରତ ଦେଶ ସ୍ୱାଧୀନତାର 75 ବର୍ଷ ପରେ ବି ଗାଁ ଗଣ୍ଡାରେ ଏହିଭଳି ଅବସ୍ଥା ରହିଛି। ରାତି ବିକାଳେ ଜରୁରୀ ସମୟରେ ରୋଗୀଙ୍କୁ ମେଡ଼ିକାଲ ନେବା ପାଇଁ ଆମ୍ବୁଲାନ୍ସଟିଏ ହେଉ କିମ୍ବା କୌଣସି ଆପାତକାଳୀନ ସମୟରେ ଦମକଳ ଗାଡ଼ିଟିଏ ହେଉ, ଗାଁ ଭିତରକୁ ପଶିବା ଓ ବାହାରିବାର ପାଇଁ କୌଣସି ରାସ୍ତା ନାହିଁ। କିନ୍ତୁ ରାଜ୍ୟରେ ସରକାର ପରେ ସରକାର ଶାସନ କ୍ଷମତାକୁ ଆସୁଛନ୍ତି ଏବଂ ବିକାଶର ନାରା ଦେଉଛନ୍ତି। ହେଲେ ବାସ୍ତବରେ ଇଏ ହେଉଛି ବିକାଶର ଗୋଟିଏ ନଗ୍ନ ଚିତ୍ର। ଦେଶ ସ୍ୱାଧୀନତା ପରେ ରାଜ୍ୟରେ ଲଗାତାର ଭାବେ କଂଗ୍ରେସ, ଜନତା ଦଳ ଓ ବିଜେଡି ଶାସନ କ୍ଷମତାରେ ରହି ଶାସନ କରି ଆସିଛନ୍ତି। ପ୍ରତ୍ୟେକ ନେତା ନିର୍ବାଚନ ସମୟରେ ଭୋଟ ନେବା ପାଇଁ ଗାଁକୁ ଆସି ବେକାରୀ ଯୁବପିଢ଼ିମାନଙ୍କୁ ମଦ, ମାଂସ ଓ ସାମାନ୍ୟ କିଛି ପଇସା ଓ ମୋଟରସାଇକେଲରେ ପେଟ୍ରୋଲ ଦେଇ ସେମାନଙ୍କୁ ପ୍ରଭାବିତ କରିବା ସହିତ ଗାଁରେ ଥିବା ବାକି ନିରୀହ ଓ ସରଳ ଲୋକମାନଙ୍କୁ ବିକାଶର ମିଛ ସ୍ୱପ୍ନ ଦେଖାଇ ଭୋଟ ନେଉଛନ୍ତି ଏବଂ ଶାସନ କ୍ଷମତାରେ ବସୁଛନ୍ତି। ସବୁଠାରୁ ବଡ଼ ଦୁଃଖର କଥା ହେଲା, ଲଗାତାର ଭାବେ ରାଜ୍ୟରେ 25 ବର୍ଷ ଧରି ବିଜେଡି ଦଳର ଶାସନ କ୍ଷମତାରେ ଥିବାବେଳେ ସିମୁଳିଆ ନିର୍ବାଚନ ମଣ୍ଡଳୀରୁ କେବଳ ବିଜେଡିରୁ ହିଁ 20 ବର୍ଷ ପ୍ରତିନିଧିତ୍ୱ କରିଛନ୍ତି। ହେଲେ ଘୁଷୁରିଗଡ଼ିଆ ଗାଁକୁ ଏପର୍ଯ୍ୟନ୍ତ ରାସ୍ତା ଖଣ୍ଡେ କରିନାହାନ୍ତି। ଗାଁର ସନ୍ତୋଷ କୁମାର ସାହୁ କହିଛନ୍ତି, ଘୁଷୁରିଗଡ଼ିଆ ବାସିନ୍ଦା ହିସାବରେ ସରକାରଙ୍କ ନିକଟରେ ନିବେଦନ କରିବାକୁ ଚାହେଁ ଯେ ଯଦି ସରକାର ଓଡ଼ିଶାର ବିକାଶ କରୁଛନ୍ତି ବୋଲି କହୁଛନ୍ତି, ତାହେଲେ ଅବିଳମ୍ବେ ଆମ ଗାଁକୁ ସ୍ଥାୟୀ ପକ୍କା ରାସ୍ତା ଖଣ୍ଡେ କରିବାକୁ ପଦକ୍ଷେପ ନିଅନ୍ତି ବୋଲି ଶ୍ରୀ ସାହୁ କହିଛନ୍ତି। ନଚେତ୍ ଆମେ ଘୁଷୁରିଗଡ଼ିଆ ଗ୍ରାମବାସୀ ଆଗାମୀ ଲୋକସଭା ଓ ବିଧାନସଭା ନିର୍ବାଚନରେ ଭୋଟ ବର୍ଜନ କରିବାକୁ ଗ୍ରାମବାସୀ ବାଧ୍ୟ ହେବେ ବୋଲି ଗାଁର ସନ୍ତୋଷ କୁମାର ସାହୁ ପ୍ରମୁଖମାନେ କହିଛନ୍ତି। ବାଲେଶ୍ୱର ଖଇରାରୁ ପଦ୍ମଲୋଚନ ଦାସ, ରୂପଥାଳିଆ ନ୍ୟୁଜ୍।